ଗୋଟେ ଭଲ ଖୁସି ଖବର ଅଛି। ତ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ତ ଏଇଟା ସମସ୍ତଙ୍କ ପାଇଁ ଖୁସି ଖବର। ତା ପୂର୍ବରୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିନେବା। ପ୍ରଥମେ ଆପଣଙ୍କୁ କହିବାକୁ ରଖୁଛି ଯେ ସୁଭଦ୍ରା ଯୋଜନାରେ ଆପଣ ଜାଣିବେ କେମିତି, ଚେକ୍ କେମିତି କରିବେ। ତ ଏବେ ଆମ ପାଖରେ ନୂଆ ଅପଡ଼େଟ୍ ଆସିକି ପହଞ୍ଚି। ତ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣ ଏଠି ମାରିବେ ସୁଭଦ୍ରା ଯୋଜନା, ତାର ପୋର୍ଟାଲଟା ଖୋଲିବେ। ତ ପୋର୍ଟାଲ ଖୋଲିଲା ପରେ ଏଠି ତଳେ ଦେଖିବେ ବିଭିନ୍ନ ବହୁତ ସାରା ଜିନିଷ ଏଠି ଆସିଯିବ। ଆପଣଙ୍କର ଅପଡ଼େଟ୍ ଜିନିଷ ବହୁତ ସାରା ଆସିକି ପହଞ୍ଚି, ଯେଉଁଟାକି ଆପଣ ଜାଣିବା ନିହାତି ଜରୁରୀ। ତ ଏଠି ଅଭିଯୋଗ ଅଛି, ନିର୍ଦ୍ଦେଶାବଳୀ ଅଛି, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଅଛି, ମାନକ ପରିଚାଳନା ପ୍ରକ୍ରିୟା SOP ଅଛି, ହିତାଧିକାରୀ ତାଲିକା ଅଛି, ବ୍ୟାଙ୍କ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଏଇଟା ନୂଆ ଏବେ ଅପଡ଼େଟ୍ ହେଇଛି, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଏଥିରେ ଆପଣମାନେ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଲିଙ୍କ୍ ଅଛି କି ନାହିଁ ଆପଣଙ୍କ ଆକାଉଣ୍ଟ ସହିତ। ତ ଏଥିରେ ଆପଣ କ୍ଲିକ୍ କରିକି ଏଥିରେ ଜାଣିପାରିବେ ଆରାମସେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଜିଲ୍ଲା ଲେଖୁଛି, ବ୍ଲକ୍ ଲେଖୁଛି, ULB, GP ward. ଏଇଟା ନୂଆ ପେଜ୍, ଏବେ ଏଇଟା ନୂଆ ଆସିଛି। ତ ଏଇଠି ଆପଣ ଜିଲ୍ଲାରେ ଆପଣଙ୍କର ସିଲେକ୍ଟ କରିବେ ଯେଉଁ ଜିଲ୍ଲା ଆପଣଙ୍କର ହେଇଥିବ ଘର। ଧର ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କେଉଁଝର, ଏମିତି। ଧର ମୟୂରଭଞ୍ଜ ମୁଁ ମାରିଲି। ତ ଏଠି ବ୍ଲକ୍, ତ ଏଠି ବ୍ଲକ୍ ଯିବେ, ଆପଣଙ୍କ ବ୍ଲକ୍ ଯେଉଁଟା ଥିବ ସେଇଟା ଆପଣ କ୍ଲିକ୍ କରିବେ। ବଡ଼ସାହି, ବାହାଲଦା ଏମିତି ଲେଖୁଛି ସବୁ। ତ ମୋର ଧର ଗୋପବନ୍ଧୁ ନଗର। ତ GP ward ଲେଖୁଛି, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୟନ କରନ୍ତୁ। ତ ଏଠି ବି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଥିବ, ତାକୁ ଆପଣ ସିଲେକ୍ଟ କରିବେ। ଧର ମୋର ହେଲା ଗ୍ରାମ ପଞ୍ଚାୟତ ନାଁ ହେଲା ପୁରୁଣା ବାରିପଦା। ତ ଦେଖନ୍ତୁ ମାରିଲା ପରେ ଆପଣଙ୍କର ଗୋଟେ ତଳେ ଗୋଟେ ଲିଷ୍ଟ ଆସିବ, PDF file ଆସିବ। ତ NPCI ବିଫଳ ତାଲିକା। ତ ଏଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାର ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟର ଆଧାର ଲିଙ୍କ କରିବାକୁ ଅନୁରୋଧ। ତ ସେ କହୁଛି ବ୍ୟାଙ୍କ ଯାଆନ୍ତୁ ଆଉ ତାର ଆଧାର ଲିଙ୍କଟା କରନ୍ତୁ ଆପଣଙ୍କର ଆକାଉଣ୍ଟର, ଯେଉଁଟାକି DBT କହୁଛନ୍ତି। ତ ତାର PDFଟା ଆପଣ ଏଠି ଡାଉନଲୋଡ଼୍ କରିକି ଦେଖିପାରିବେ। କେଉଁମାନଙ୍କର ଆଧାର ଲିଙ୍କ ପାଇଁ କଟିଛି, ତାଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ହେଇନି, ଯେଉଁଟାକି DBT ହେଇନି, ତ ସେଇଥିପାଇଁ କଟିଛି। ତା PDF ଦେଖନ୍ତୁ, ପୁରା ଏଇଟା ଆସିଗଲା। ତ ଏଠି ଆପଣ ଚେକ୍ କରିପାରିବେ। ଆପଣଙ୍କର ଦେଖନ୍ତୁ ଏଠି ସେଇଭଳିଆ village, application ID, name, father's or husband name, NPCI status। ତ ଏମାନଙ୍କର ସବୁ NPCI failed ହେଇଛି। ତ ଏମାନେ ଯାଆନ୍ତୁ, ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କ DBT complete କରନ୍ତୁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ, ଦେଲେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିଦେଇଛି, କେଉଁ ବ୍ଲକ୍ ମୁଁ ମାରିଥିଲି ଯେଟା। ତ ଏଇଟା ଗ୍ରାମ ପଞ୍ଚାୟତ ପୁରୁଣା ବାରିପଦା ଯେମିତି ମୁଁ ଲେଖିଛି। ତ ଆପଣ ଏଠି ଗୋଟେ ଗୋଟେ ଚେକ୍ କରିପାରିବେ। ଭିଲେଜ୍ ଦେଖନ୍ତୁ, ଆପଣଙ୍କର ଆସିଯାଉଛି ଚତୁରୀ ଗଡ଼ିଆମାଳ। ତ ତାର ଆପ୍ଲିକେସନ୍ ID ଅନୁସାରେ ବି ଆପଣ ଚେକ୍ କରିପାରିବେ। ତାପରେ ନାମ ଚେକ୍ କରିନେବେ ଆପଣଙ୍କର ସବୁଗୁଡ଼ା। ଦେଖନ୍ତୁ, ଏଇଟା ଲେଖି ସେଇ କଥା, Aadhaar number is not available। ସବୁଗୁଡ଼ା ଆଧାର ନମ୍ବର ଆଭେଲେବୁଲ୍ ନାହିଁ ବ୍ୟାଙ୍କ ଆକାଉଣ୍ଟରେ, ସେଇଥିପାଇଁ ଆପଣଙ୍କ ଆଇଡ଼ିକୁ ପଇସା ଆସିନାହିଁ। ତ ଏମିତି ଆପଣ ଚେକ୍ କରିନେବେ ଆପଣଙ୍କର ସିରିଏଲ୍ ଅନୁସାରେ। ତ ଏଇଟା ନୂଆ ଅପଡ଼େଟ୍ ଥିଲା ଆଜି ପାଇଁ, ତେଣୁ ସେଇଥିପାଇଁ ଏଇଟା ଆପଣଙ୍କ ସହିତ ଡିସ୍କସନ୍ କରିଦେଲି। ତ ଏଇଟା ଦେଖନ୍ତୁ, ଏଇ ରାଇପଦା, ପୁରୁଣା ବାରିପଦା, ତ ସେଇ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେଉଁ ଯେଉଁ ଭିଲେଜ୍ ଅଛି, ତାର application ID wise, name wise ତାର ଷ୍ଟାଟସ୍ ଦେଇଦେଇଛି। ତ ଆପଣ ଏଇଭଳିଆ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଥାଏ, ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣଙ୍କର ଲିଙ୍କ ନାହିଁ, ତେବେ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ସହିତ ପରାମର୍ଶ କରନ୍ତୁ। ସେ ଗୋଟେ DBT form ଦେବ, ସେଥିରେ ଆପଣ ଭରିଦେବେ। ଭରିଦେଲା ପରେ ସେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇଗଲେ ଆପଣଙ୍କର ନେକ୍ସଟ ଯେଉଁ ପଇସାଟା ଆସିବ, ଆପଣଙ୍କ ଯେଉଁ ପ୍ରଥମ କିସ୍ତିଟା ଆସିବ, ଯେଉଁ ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ଆସିଯିବ। ତ ଡିକ୍ଲେୟାର ବି ହେଇଯାଇଛି, ତୃତୀୟ କିସ୍ତିଟା ଆମର ଡିସେମ୍ବର ଲାଷ୍ଟକୁ ଆସିଯିବ। ତ ନେକ୍ସଟ ମୁଁ ବ୍ୟାକ୍ କରୁଛି। ତ ବ୍ୟାକ୍ କଲା ପରେ ଆପଣଙ୍କୁ ଦେଖେଇଥିଲି ଯେଉଁ ହିତାଧିକାରୀ ତାଲିକା, ଏଠି ଦେଖନ୍ତୁ, ହିତାଧିକାରୀ ତାଲିକାକୁ ଯେତେବେଳେ ମାରିବେ, ଏଠି ଜିଲ୍ଲା, ବ୍ଲକ, GP ward ଦେଇଛି। ତ ଏଠି ବି କିଛି ଅପଡ଼େଟ୍ ହେଇଛି, ଯେଉଁଟାକୁ ଆପଣମାନଙ୍କୁ ବତେଇବି। ତ ତା ପୂର୍ବରୁ ମୁଁ କହି ରଖୁଛି, ଆମର ସୁଭଦ୍ରା ଯୋଜନା 1 କୋଟି 7 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ଯାବତ ଏବେ ପର୍ଯ୍ୟନ୍ତ। ତ ସେ ଭିତରୁ 2,67,000 ନାମ କଟିଯାଇଥିଲା। ତାକୁ ପୁନର୍ଯାଞ୍ଚ କରାହେଉଛି ବା ବିଚାର କରାହେଉଛି, ଯେଉଁଟାକି ଆପଣଙ୍କମାନଙ୍କ ପାଇଁ କହିଥିଲି ଖୁସି ଖବର। ପୁଣି ଥରେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ତିଆରି ହେବ ସେମାନଙ୍କ ପାଇଁ। ଆଉ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଥିବେ, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ। ତେଣୁ ଆପଣମାନେ ବିଲକୁଲ ଟେନସନ୍ ହୁଅନ୍ତୁନି, କାହିଁକିନା ଏଥିରେ ଜଣେ ବି ହିତାଧିକାରୀ ବାଦ ପଡ଼ିବେନି। ତ 1 କୋଟି ଉପରେ ବି କହିଥିଲେ ମହିଳାମାନଙ୍କୁ ଦିଆଯିବ, ଯେଉଁମାନଙ୍କର ବୟସ 21ରୁ 59 ବର୍ଷ ଭିତରେ ହେଇଥିବ। ତ ବର୍ତ୍ତମାନ ସୁଦ୍ଧା ଆମର 60 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ଚାଲିଗଲାଣି। ତ ଆହୁରି 40 ଲକ୍ଷ ପ୍ଲସ୍ ଲୋକଙ୍କୁ ମିଳିବ। ତ ସେଥିପାଇଁ ଯେଉଁ 2,67,000 ନାମ କଟିଯାଇଛି, ପୁଣି ଥରେ ନୂଆ ଗାଇଡ଼ଲାଇନ୍ ତିଆରି ହେବ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି 2,67,000, ସେମାନଙ୍କ ନାମ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହେବ। ତା ପାଇଁ ବହୁତ ଜଲ୍ଦି SOPଟା ପଳେଇ ଆସିବ। ତ ପ୍ରଥମ କିସ୍ତିର ଯେଉଁ ପ୍ରଥମ ପର୍ଯ୍ୟାୟ, ଯେଉଁଟାକି ଭୁବନେଶ୍ୱର ଜନତା ମଇଦାନ ହୋଇଥିଲା ସେପ୍ଟେମ୍ବର 17ରେ। 25 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଯାଇଥିଲା ସୁଭଦ୍ରା ଯୋଜନାର ଟଙ୍କା। ତ ସେମ୍ ସେମିତି ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟାକି ହେଇଥିଲା ବାରିପଦା ଛଉ ପଡ଼ିଆରେ ଅକ୍ଟୋବର 9 ତାରିଖରେ, ଏଇଟା 35 ଲକ୍ଷ ଆକାଉଣ୍ଟକୁ ଯାଇଥିଲା ସୁଭଦ୍ରା ଯୋଜନା ଟଙ୍କା। ତ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଲୋକଙ୍କୁ ତେଣୁ ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିଛନ୍ତି 1 କୋଟି 7 ଲକ୍ଷ। ତ ବାକି ଯେଉଁ ହିତାଧିକାରୀ ରହିଯାଇଛନ୍ତି, ତାଙ୍କ ଆକାଉଣ୍ଟକୁ ଜଲ୍ଦି ଡିସେମ୍ବର ଲାଷ୍ଟ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ପଇସା ପଳାଇବ। ତ ଆଉ କିଛି ନୂଆ ଅପଡ଼େଟ୍ ଆସିଛି। ଯେଉଁମାନେ ଆମର ଥିଲେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମୀ, ସେମାନେ ମଧ୍ୟ ଏଇ ଯୋଜନାରେ ଲାଭ ପାଇପାରିବେ। ତ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ବା ସହାୟିକା ଥିଲେ, ତାଙ୍କ ଆକାଉଣ୍ଟକୁ ପଇସା ଯାଇନଥିଲା। ତୃତୀୟ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଯିବ। ତ ପରିବାରର ଏକାଧିକ ଯୋଗ୍ୟ ମହିଳା ଥିଲେ ବି ତାଙ୍କ ପାଖକୁ ଯିବ। ତେଣୁ ଏଥିରେ ବିଲକୁଲ ଆପଣମାନେ ଟେନସନ୍ ନିଅନ୍ତୁନି। ଯେଉଁ ମହିଳାମାନେ ବିଧବା ଭତ୍ତା ପାଉଥିବେ, ଯେଉଁ କଲେଜ ଛାତ୍ରୀମାନେ ଛାତ୍ରବୃତ୍ତି ପାଉଥିବେ, ସେମାନଙ୍କ ପାଖକୁ ମଧ୍ୟ ଏ ସୁଭଦ୍ରା ଯୋଜନାର ଲାଭଟା ଯିବ। ତ ଆପଣଙ୍କୁ ଯେଉଁ ନୂଆ ଅପଡ଼େଟ୍ଟା କହୁଥିଲି, ଏଇଠି ଦେଖନ୍ତୁ ହିତାଧିକାରୀ ତାଲିକା। ଆପଣ ଏଥିରେ ଚେକ୍ କରୁଥିଲେ ଯେଉଁ ହିତାଧିକାରୀ ତାଲିକାରେ କେଉଁମାନଙ୍କ ନାମ ଆକାଉଣ୍ଟକୁ ଆସିଛି ପଇସା। ତ ଏଠି ଜିଲ୍ଲା ଥିଲା, ସେ ସେମ୍ ଆପଣଙ୍କ ଜିଲ୍ଲା ଯାହା ଥିବ ଆପଣ ଏ ମାରିବେ। ମୋ ଜିଲ୍ଲା ମୟୂରଭଞ୍ଜ, ତେଣୁ ମୁଁ ଯାଉଛି ମୟୂରଭଞ୍ଜକୁ। ବ୍ଲକ୍ ଆପଣଙ୍କର ଯାହା ଥିବ ମାରିବେ। ମୋର ଧର ଗୋପବନ୍ଧୁ ନଗର ବ୍ଲକ୍, ତ ଗୋପବନ୍ଧୁ ନଗର। ଜିପି ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଥିବ। ମୋର ଧର ପୁରୁଣା ବାରିପଦା, ଆପଣମାନଙ୍କୁ ଦେଖେଇଦେଲି ଯେମିତି। ତ ସେମ୍ ଆପଣ ଯିବେ ପୁରୁଣା ବାରିପଦା। ତ କ୍ଲିକ୍ କଲା ପରେ ଦେଖନ୍ତୁ ଆସୁଛି, ଏଥିରେ କ୍ଲିକ୍ କରିବେ। ଏଥିରେ ଦୁଇଟା ଲିଷ୍ଟ ଆସୁଥିଲା, ଗୋଟେ ଅନୁମୋଦିତ ତାଲିକା, ଗୋଟେ ପ୍ରତ୍ୟାଖ୍ୟାନ ତାଲିକା। ତ ଏଠି ଅନୁମୋଦିତ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଗୋଟେ ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ତାକୁ ଖୋଲିବେ। ଖୋଲିଲା ପରେ ଆପଣମାନଙ୍କୁ କ'ଣ ହେଉଥିଲା ନା, ପୂର୍ବରୁ ନାମ ଖୋଜିବାକୁ ଆପଣଙ୍କୁ କଷ୍ଟ ହେଉଥିଲା, ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଆପଣଙ୍କର ଏବେ ସଲ୍ଭ ହେଇଯାଇଛି। ନୂଆ ଅପଡ଼େଟ୍ ଏଇଟା ଗୋଟେ। ତ ଏଠି ଆପଣଙ୍କର ଜିପି ୱାର୍ଡ଼ ଅଛି, ଭିଲେଜ୍ ଅଛି, ଆପ୍ଲିକେସନ୍ ଆଇଡ଼ି ଅଛି, ନେମ୍ ଅଛି, ହଜବେଣ୍ଡ ଅର୍ ଫାଦର ନେମ୍ ଅଛି। ତ ସେମ୍ ମୁଁ ଯେଉଁ ଡିଷ୍ଟ୍ରିକ୍ଟ ମାରିଥିଲି, ବ୍ଲକ୍ ମାରିଥିଲି, ଜିପି ମାରିଥିଲି, ସେଇଟା ଉପରେ ଦେଖନ୍ତୁ ଶୋ କରୁଛି। ଶୋ କଲା ପରେ ଆପଣଙ୍କର ଦେଖନ୍ତୁ ଏଠି ଭିଲେଜଟା ଯେଉଁ ଆପଣଙ୍କର ରହୁଛି, ଆପଣଙ୍କର ଆଲଫାବେଟିକାଲି ନେମ୍ ଏବେ ଆସିଯାଇଛି। ତ ଆପଣଙ୍କୁ ଖୋଜିବା ପାଇଁ ଇଜି ହେବ, ସେଇଥିପାଇଁ ସେ ଏମିତି କରିଛି। ତ ନେମ୍ ଦେଖନ୍ତୁ, ଅମିତା ମହାନ୍ତି, ଅଞ୍ଜଳି ସିଂ, ଅଞ୍ଜନା ସିଂ, ଆରତୀ ମହାନ୍ତି, ଆଶା ମାହି। ତ ଆଲଫାବେଟିକାଲି ଯେମିତି ଦେଖନ୍ତୁ, ସେ ମାନେ ସେଇଭଳିଆ ଭାବରେ ସେ ସଜେଇଛି। ତ ଏ, ତାପରେ ବି, ତାପରେ ସି, ତାପରେ ଡି ଆପଣ ଦେଖିପାରୁଥିବେ, ତାପରେ ଇ, ଏଫ୍, ଜି ଏମିତି କରିକି ସଜେଇଛି। ତ ଆପଣମାନଙ୍କୁ ଇଜି ହେବ ଆପଣଙ୍କୁ ନାମ ଖୋଜିବାକୁ। ଆପଣ ଆପ୍ଲିକେସନ୍ ଆଇଡ଼ି ଅନୁସାରେ ଧର ଖୋଜି ପାରୁନଥିଲେ, ତ ନାମ ଅନୁସାରେ ଆପଣ ଇଜିଲି ପାଇପାରିବେ। ତ ଏଠି ଭିଲେଜ୍ ବି ମେନସନ୍ ଅଛି। ତ ସେଇ ଭିଲେଜ୍ର ଯେମିତି ଚତୁରୀ ଗଡ଼ିଆମାଳ ଭିଲେଜ୍, ସେଇ ଭିଲେଜ୍ର ଆପଣଙ୍କର ଆଲଫାବେଟିକାଲି ନେମ୍ ଅଛି, ଆପଣମାନେ ଇଜିଲି ସର୍ଚ୍ଚ କରିପାରିବେ। ଏମିତି ସ୍କ୍ରଲ୍ କରିକି ଡାଉନ୍ କଲେ ପୁଣି ଦେଖନ୍ତୁ ନେକ୍ସଟ ଭିଲେଜ୍ର ନାମ ଦେଇଥିବ। ଯେମିତି ଏଇଟା ଚତୁରୀ ଗଡ଼ିଆମାଳ ଚାଲିଲା, ତାପରେ ନେକ୍ସଟ ଅଛି ଯେଟା ଇଏ ପୁଣି ନେକ୍ସଟ ଭିଲେଜ୍ର ନେମ୍, ସେମିତି ତାର ବି ସେମିତି ଆଲଫାବେଟିକାଲି ଅଛି। ଦେଖନ୍ତୁ ଏ ବି ଏମିତି ଏମିତି ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କର ଯେଉଁ ଭିଲେଜ୍ ବି ଥିବ, ଆପଣ ସେ ଭିଲେଜ୍ ପାଖକୁ ପଳାଇବେ। ଯେମିତି ଏଠି ଗହିରାଡ଼ିଆ ଭିଲେଜ୍, ସେମିତି ଆଲଫାବେଟିକାଲି ଆପଣଙ୍କ ନାମ ଅଛି ଗହିରାଡ଼ିଆ। ଦେଖନ୍ତୁ ଏରୁ ଆରମ୍ଭ ହେଇଛି, ଅନି ନାୟକ, ଅନି ନାୟକ, ଆରତୀ ନାୟକ, ଅର୍ପିତା ସିଂ, ବାନତୀ ନାୟକ। ତ ଆପଣ ଆରାମସେ ଆପଣଙ୍କ ନାଁ ଖୋଜିପାରିବେ। B, C, D, E, F, G ସେଇଭଳିଆ ସେମ୍ ଅଛି। ତ ଭିଲେଜ୍ ୱାଇଜ୍ ଆଣ୍ଡ ଆଲଫାବେଟିକାଲି ଦେଖନ୍ତୁ ଅର୍ଡ଼ରରେ ସଜା ହେଇଛି। ତ ଆପଣ ଆରାମସେ ଆପଣଙ୍କ ନାଁ ବି ପାଇପାରିବେ। ତ ଏଥିରେ ଆପଣଙ୍କର କିଛି ପରିଶାନି ବି ହେବା ଦରକାର ନାହିଁ। ତ ଇଜିଲି ନାମ ଖୋଜିକି ପାଇପାରିବେ ଯେଉଁମାନଙ୍କ ନାମ ଆସିଯାଇଛି, ଯେଉଁ ହିତାଧିକାରୀ ତାଲିକାରେ ଯେଉଁମାନଙ୍କର ଥିଲା। ତ ବ୍ୟାକ୍ କରୁଛୁ। ଯେମିତି ଅନୁମୋଦିତ ତାଲିକା ଯେଉଁମାନଙ୍କ ନାମ ଥିଲା, ଏଇଭଳି ଭାବରେ ଆପଣ ଖୋଜିପାରିବେ। ସେମିତି ପ୍ରତ୍ୟାଖ୍ୟାନ ତାଲିକା, ପ୍ରତ୍ୟାଖ୍ୟାନ ତାଲିକାରେ ବି ସେମିତି PDF ଆପଣ ଡାଉନଲୋଡ଼ କରିପାରିବେ। PDF download କରିସାରିଲା ପରେ ସେମିତି ଇଜିଲି ୟାର ବି ଚେକ୍ କରିପାରିବେ। ଆପଣଙ୍କୁ କହିଥିଲି ଏଇ ନଅଟା କଣ୍ଡିସନ୍ ପାଇଁ ଆପଣଙ୍କର ଯେଉଁ ଆସୁନାହିଁ ସୁଭଦ୍ରା ଯୋଜନା, ଯେମିତିକି ଇନ୍ ଏଲିଜିବୁଲ୍ ରିଜିନ୍ କୋଡ଼୍ ଦେଇଛି 1ରୁ 9 ପର୍ଯ୍ୟନ୍ତ। ପୂର୍ବଥର ଆମେ ଡିସ୍କସନ୍ କରିଥିଲୁ କ'ଣ କ'ଣ ଥିଲା। ତ ଏଇଠି ଆପଣ ଇନ୍ ଏଲିଜିବୁଲ୍ ରିଜିନ୍ କୋଡ଼୍ ଦେଖିପାରିବେ, 1ରୁ ଯେଉଁ 9 ପର୍ଯ୍ୟନ୍ତ ଅଛି। ପୂର୍ବଥର ଆମେ ଡିସ୍କସନ୍ କରିଥିଲୁ। ତ ଏଇସବୁ ଇନ୍ ଏଲିଜିବୁଲ୍ କୋଡ଼୍ ପାଇଁ ଆପଣଙ୍କର କାଟିଛି। ତ ଏଠି ସେମିତି ଲିଷ୍ଟ ଅଛି, ସବୁ ଭିଲେଜ୍ ୱାଇଜ୍ ଦେଇଦେଇଛି। ଏଠି ଇନ୍ ଏଲିଜିବୁଲ୍ ଆଲଫାବେଟିକାଲି ଦେଉନି, କାହିଁକିନା ଏଥିରେ ବେଶୀ ନାମ ନାହିଁ, ତ ସେଥିପାଇଁ। ତ ଇନ୍ ଏଲିଜିବୁଲ୍ ଲିଷ୍ଟରେ ବି ଆପଣମାନେ ଚେକ୍ କରିପାରିବେ କେଉଁମାନଙ୍କର ଇନ୍ ଏଲିଜିବୁଲ୍ ଅଛି। ତ ତାର ଇନ୍ ଏଲିଜିବୁଲ୍ ରିଜିନ୍ ବି ଦେଇଦେଇଛି, କେଉଁଥିପାଇଁ କାଟିଛି, କେଉଁଥିପାଇଁ ତାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ତ 1, 2, 3, 4, 5, 6 ଯାହା ବି କୋଡ଼୍ ଥିବ, ଏଠି ଯାଇକି ଉପରେ ଚେକ୍ କରିପାରିବେ। ଯେମିତି 1ରେ ରହିଲା ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ତ 2ରେ ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। ତ କିଛି ବି ଯଦି ଥିବ, ଏଠି ଆପଣଙ୍କର ମେନସନ୍ ଅଛି। ତ ଏଥିରେ ଗୋଟେ ଆମର ରିଭିଜନ୍ ହେବ। ଏ ଯେଉଁ ଇନ୍ ଏଲିଜିବୁଲ୍ ରିଜିନ୍ କୋଡ଼୍ ଅଛି, ଆପଣମାନଙ୍କୁ ଯେଉଁ କହିକି ରଖିଥିଲୁ, ଯେଉଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଅଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ।
ତ ଏଇଠି ଯେଉଁ କୋଡ଼୍ ଥିଲା 1ରୁ 9 ପର୍ଯ୍ୟନ୍ତ, ଏଠି କିଛି ରିଭିଜନ୍ ହୋଇପାରେ। ତ ଯେଉଁଥିକି ପାଇଁ ଯେଉଁ 2,67,000 ଲୋକଙ୍କ ନାମ କଟିଯାଇଥିଲା, ସେମାନେ ବି ଲାଭବାନ ପାଇବେ। ତ ଏଇ ଯେଉଁ ରିଜିନ୍ କୋଡ଼୍ ଅଛି 1ରୁ 9 ପର୍ଯ୍ୟନ୍ତ, ଏଇ ରିଜିନ୍ କୋଡ଼୍ ଗୁଡ଼ା ଯେଉଁ ଅଛି, ସେ ଭିତରୁ କିଛି କ୍ୟାନସେଲ୍ କରିଦିଆଯାଇପାରେ। ମୋର କହିବାର ଅର୍ଥ, ଯେଉଁଥିପାଇଁ କି ଯେଉଁ ଆମର କୁହାଯାଇଥିଲା, ପ୍ରଥମରୁ କହିକି ରଖିଥିଲି, ଯେଉଁମାନଙ୍କ ଯେଉଁ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ଯେଉଁମାନଙ୍କର ପୁନର୍ଯାଞ୍ଚ ବା ବିଚାର କରାଯିବ 2,67,000 ନାମ। ତ ଯେତେବେଳେ କି ଏଇ ରିଜିନ୍ କୋଡ଼୍ 1ରୁ 9 ପର୍ଯ୍ୟନ୍ତ ଯେଉଁ ଅଛି, ଏଇ ଭିତରୁ ଯଦି କିଛି କ୍ୟାନସେଲ୍ କରିଦିଆଯିବ, ରିଜିନ୍ କୋଡ଼୍ଟାକୁ ରଖାଯିବନି, ତାହେଲେ ଯାଇକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ତ ତା ପାଇଁ ବହୁତ ଜଲ୍ଦି ନ୍ୟୁ ଗାଇଡ଼ଲାଇନ୍ ଆସିଯିବ, SOP ଆସିଯିବ। ତ ପୁଣି ଥରେ ସେମାନେ ସୁଭଦ୍ରା ଯୋଜନାର ଫାଇଦା ପାଇପାରିବେ, ତାଙ୍କ ନାମକୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତ ଆପଣ ମାନେ ଆଧାର କାର୍ଡ଼ ନମ୍ବରରୁ ବି ଜାଣିପାରିବେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟା କେଉଁଠି ଫସିଛି। ତ ଆଧାର କାର୍ଡ଼ ନମ୍ବର ଯଦି ଆପଣଙ୍କୁ ଜଣାଥିବ, ଯଦି ଆପଣଙ୍କ ମୋବାଇଲରେ OTP ଆସୁଥିବ, ତାହେଲେ ସେଥିରେ ବି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା କେଉଁଠି ଅଟକି ରହିଛି। ତ ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲ ଖୋଲୁଛନ୍ତି, ଯେମିତି ଆପଣଙ୍କୁ ଦେଖେଇଥିଲି, ଯୋଗ୍ୟତା ମାନଦଣ୍ଡ ଲେଖୁଛି, ଆବେଦନକାରୀ ଦାୟିତ୍ୱ, ଆବେଦନ ପ୍ରକ୍ରିୟା, ଅଭିଯୋଗ ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ, ମାନକ ପରିଚାଳନା ପ୍ରକ୍ରିୟା SOP, ହିତାଧିକାରୀ ତାଲିକା, ବ୍ୟାଙ୍କ ଆକାଉଣ୍ଟ ସଚଳ। ସେମିତି ଦେଖିବେ, ଉପରକୁ ଦେଖିବେ, ରାଇଟ୍ ସାଇଡ଼୍ରେ ଦେଖିବେ, ତିନିଟା ଦେଖିବେ ଗାର ଅଛି ଏଠି। ତ ତା ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖୁଛି ଅଧିକାରୀଙ୍କ ଲଗ୍ଇନ୍ ଆଉ ଆବେଦନ ସ୍ଥିତି। ତ ଏଠି ଆବେଦନ ସ୍ଥିତି ଉପରେ ମାରିବେ। ତ ଆବେଦନ ସ୍ଥିତି ଉପରେ ମାରି ସାରିଲା ପରେ ଗୋଟେ ପେଜ୍ ଖୋଲିବ। ଏଠି ନାଗରିକ ଲଗ୍ଇନ୍ ଲେଖୁଛି। ତ ଏଠି ଆପଣମାନେ ଯାହା ବି ଆପଣଙ୍କର ଆଧାର ନମ୍ବର ଥିବ, ଆପଣ ଏଠି XYZ ଯାହା ବି ଥିବ, ଏଠି ନମ୍ବର ଦେବେ। ନମ୍ବର ଦେଲା ପରେ ଏଠି ଟିକ୍ ମାରିବେ। ଟିକ୍ ମାରିଲା ପରେ ଆପଣଙ୍କ ନମ୍ବରରେ ଗୋଟେ OTP ଯିବ। ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଗୋଟେ OTP ଯିବ। ତ OTP ଥ୍ରୋରେ ଆପଣମାନଙ୍କର ଦେଖେଇଦେବ କ'ଣ ଷ୍ଟାଟସ୍ ଅଛି ଆପଣଙ୍କର। ତ ଆପଣଙ୍କର ଯେଉଁ ଷ୍ଟାଟସ୍ଟା ଆସିବ, ଏଇ ଟାଇପ୍ରେ ଆସିବ। ଦେଖନ୍ତୁ, ମୁଁ ଦୁଇଟା ଆଧାର କାର୍ଡ଼ ନମ୍ବର ମାରିଛି, ତାର OTP ଆସିଥିଲା। OTP ଆଇଲା ପରେ ତାର ଲଗ୍ଇନ୍ କଲି। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଷ୍ଟାଟସ୍। ଦେଖନ୍ତୁ, ଏଇଟା ଯେମିତି ଗୋଟେ ସୁଭଦ୍ରା ଯୋଜନା ଦେଖନ୍ତୁ ଆସିଛି, ଏମିତି ପୁରା ଆସିବ। ଆପଣଙ୍କର ନାମଟା ଲେଖିବ, ଜନ୍ମ ତାରିଖ ଲେଖିବ, ଏଠି ଆସିବ ନାମ ଲେଖା ନମ୍ବର, ମାନେ ଆପଣଙ୍କର ଯେଉଁ ଫର୍ମ ପକାଇଥିଲେ ତା ନମ୍ବରଟା, କେତେ ତାରିଖ ଆବେଦନ କରିଥିଲେ, ତ ସବୁ ଡିଟେଲ୍ସ ଆସିଯିବ। ତ ଏଇଠି ଆପଣଙ୍କର କ'ଣ ସ୍ଥିତି ଅଛି, ଆପଣ ଚେକ୍ କରିପାରିବେ। ଏଠି ଲେଖୁଛି eKYC ସ୍ଥିତି, ଯେମିତି କମ୍ପ୍ଲିଟେଡ଼ ଲେଖୁଛି। ଓ ବାକି ଯେଉଁ eKYCର ପ୍ରକାର ଯେଟା ହେଇଥିଲା, ବାୟୋମେଟ୍ରିକ୍ ହେଇଥିଲା। ଆଉ ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋଗ୍ରେସ୍ ଅଛି, ମାନେ ଏଇଟା ପଇସାଟା ମିଳିବାର ଅଛି। ନେକ୍ସଟ ଯେଉଁ ଡିସେମ୍ବର ମାସରେ ଯେଉଁ ଆସିବ ଲାଷ୍ଟକୁ, ତ ପଇସାଟା ଆସିଯିବ। ତ ଏମିତି ଚେକ୍ କରିପାରିବେ, ପୁରା ସ୍ଥିତି ବି ଆପଣ ଦେଖିପାରିବେ ଇଣ୍ଡିଭିଜୁଆଲି ଆଧାର କାର୍ଡ଼ ଅନୁସାରେ। ତ ସେମିତି ଏଇଟା ଆଉ ଗୋଟେ ଦେଖନ୍ତୁ, ତାର ମାରିଥିଲି ଆଧାର କାର୍ଡ଼ ନମ୍ବର, ତାର OTP ହେଲା। OTP ଗଲା ପରେ ଦେଖନ୍ତୁ, ଏଠି ପୂର୍ଣ୍ଣ ନାମ ଲେଖୁଛି, ଜନ୍ମ ତାରିଖ ଲେଖୁଛି। ସେମିତି ନାମାଙ୍କନ ନମ୍ବର, ମାନେ ଆପଣଙ୍କର ଫର୍ମ ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ 19/9/24। ଏଠି ବି ଦେଖନ୍ତୁ, ଏଠି ଲେଖୁଛି କ'ଣ, eKYC ସ୍ଥିତି ପେଣ୍ଡିଂ ଅଛି। ତ eKYC pending ଅଛି, ତେଣୁ ତାର ସ୍ୱୀକୃତି ସ୍ଥିତି ବି ଅଣ୍ଡର ପ୍ରୋଗ୍ରେସ୍ ଅଛି। ତେଣୁ eKYC pending ଅଛି, ତେଣୁ ଆପଣ ଏହାର କହିବାର ଅର୍ଥ ହେଲା କି ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର KYCଟା ଯେଉଁ ପେଣ୍ଡିଂ ଅଛି ତାକୁ ପୂର୍ଣ୍ଣ କରନ୍ତୁ। ପୂର୍ଣ୍ଣ କରିସାରିଲା ପରେ ଆପଣଙ୍କର ଯେଉଁ ପେମେଣ୍ଟ ହେଉଛି, ପେମେଣ୍ଟଟା ଆସିଯିବ। ତ ଏମିତି ଆପଣ ଆଧାର ନମ୍ବର ଅନୁସାରେ ମଧ୍ୟ ଷ୍ଟାଟସ୍ଟା ଚେକ୍ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଲାଭପ୍ରଦ ହୋଇଥିବ। ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କର ଯଦି କିଛି ଆଉ ଏକ୍ସଟ୍ରା ଡାଉଟ୍ ଥିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍କୁ କ୍ଲିୟର୍ କରିବା ପାଇଁ। Thank you.